ଯାଜପୁର ପାଣିକୋଇଲି ଛକରେ ଗୁଳିକାଣ୍ଡ ଘଟଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ। ପଣ୍ଡା ଅଳଙ୍କାରର ଦୁଇ କର୍ମଚାରୀ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଗୁଳି। ଲୁଟ୍ ପାଇଁ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ଦୁଇ ଜଣଙ୍କୁ କାବୁ କରିଛି ପୁଲିସ। ମୃତକଙ୍କ ପରିବାରକୁ ଭେଟିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ମାକୁ ଖୋଜିବା ପାଇଁ ସ୍ପେନ୍ରୁ ଭୁବନେଶ୍ୱର। ପାଳିତ ମା ସହ ଜନ୍ମ କଲା ମାଙ୍କୁ ଖୋଲୁଛି ସ୍ନେହା। ଭୁବନେଶ୍ୱର ନୟାପଲ୍ଲୀର ବାସିନ୍ଦା ଥିଲେ। 2010ରେ ସ୍ନେହାକୁ ପୋଷ୍ୟ ନେଇଥିଲେ ସ୍ପେନ୍ର ଦମ୍ପତି। ଜନ୍ମ କଲା ମା କାହିଁକି ଦୂରେଇ ଦେଲା ଜାଣିବାରୁ ଭୁବନେଶ୍ୱରରେ ଝିଅ କମିଶନରେଟ୍ ପୁଲିସକୁ ମାଗିଲା ସାହାଯ୍ୟ। ସମ୍ବଲପୁର ମଣପୁରମ ଫାଇନାନ୍ସରୁ ସୁନା ଚୋରି ଘଟଣା। ବ୍ରାଞ୍ଚ ମ୍ୟାନେଜର ଓ ସହକାରୀ ବ୍ରାଞ୍ଚ ମ୍ୟାନେଜର ଅଟକ। କେଉଁ ପରିସ୍ଥିତିରେ ହେଲା ଡକାୟତି, ଚାଲିଛି ତନାଘନା। ସହରର ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ। ଗ୍ରାହକଙ୍କ ମଧ୍ୟରେ ଭାଳେଣି, ସୁନା ଫେରାଇବାକୁ ଦାବି। ବିରୋଧ ପରେ ବଦଳିଲା ସରକାରଙ୍କ ନିଷ୍ପତ୍ତି। ସ୍ଥଗିତ ରହିଲା ଉଠା ଦୋକାନ ଉଚ୍ଛେଦ କାର୍ଯ୍ୟ। ଭୁବନେଶ୍ୱର ବିଭିନ୍ନ ଜାଗାରେ କରାଯାଉଥିଲା ଉଚ୍ଛେଦ। ବିଏମ୍ସି ଅଧିକାରୀଙ୍କ ଆଲୋଚନା ପରେ ଉଚ୍ଛେଦ ସ୍ଥଗିତ। ଉଠା ଦୋକାନୀ ସଂଘ ପକ୍ଷରୁ ହେଉଥିଲା ବିକ୍ଷୋଭ। ଭଞ୍ଜନଗର ବାଇପାସ୍ ସ୍ଥିତ ସାଇ ମନ୍ଦିରରୁ ଲୁଟ୍। 30 କିଲୋ ରୂପା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଚୋରି। ଗତ ରାତିରେ ଚୋରି ନେଇ ଥାନାରେ ଅଭିଯୋଗ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ସେପଟେ ବ୍ରହ୍ମପୁର ଖୋଡ଼ାସିଙ୍ଗି କଳିଙ୍ଗନଗରରେ ଲୁଟ୍। ଚୋରି କରିବା ପରେ ଘରା ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁଲିସର ତଦନ୍ତ। ଓଡ଼ିଆ ଅସ୍ମିତାକୁ ଅସମ୍ମାନ। ମହାପୁରୁଷଙ୍କ ଚିତ୍ରରେ ରଙ୍ଗ ମାରିବାକୁ ଭୁଲିଗଲେ ଡବଲ ଇଞ୍ଜିନ୍ ସରକାର। ପ୍ରବାସୀ ଭାରତୀୟ ଦିବସ ପାଇଁ ଚାଲିଛି ୱାର୍ଲଡ ପେଣ୍ଟିଂ। ଫିକା ପଡ଼ିଛି ମହାପୁରୁଷଙ୍କ ଚିତ୍ର। ଇନ୍ଦିରା ଗାନ୍ଧୀ, ଭେଙ୍କଟଗିରିଙ୍କ ଚିତ୍ରରେ ପରସ୍ତେ ଶିଉଳି। ଦେଖୁଛି କିଏ? ଏକାଧିକ ସ୍ଥାନରେ ସମାନ ଅବହେଳା। ଅବହେଳିତ ଅବସ୍ଥାରେ ବାଲେଶ୍ୱର ଚାନ୍ଦିପୁର ବିଚ୍। ନା ଅଛି ଶୌଚାଳୟ, ନା ମିଳୁଛି ପିଇବା ପାଣି। ଦିନକୁ ଦିନ ପୋତି ହୋଇଯାଉଛି କୂଳ। ଅଳିଆ ଆବର୍ଜନାରେ ଭର୍ତ୍ତି ବେଳାଭୂମି। ସୌନ୍ଦର୍ଯ୍ୟକରଣ ପାଇଁ ବିଜେଡି ସରକାର ଦେଇଥିଲେ 40 କୋଟି ଟଙ୍କା ଅନୁଦାନ। ସରକାର ବଦଳିଯିବା ପରେ ଉନ୍ନୟନମୂଳକ କାମ ବନ୍ଦ। କୃଷି ମେଳାରେ ଇଲେକ୍ଟ୍ରିକ୍ ଢିଙ୍କି 45,000 ଟଙ୍କାରେ ବିକ୍ରି। କିଣିବାକୁ ଗ୍ରାହକଙ୍କ ଆଗ୍ରହ। ଯୁବ ଉଦ୍ୟୋଗୀ ପ୍ରକାଶ ଚନ୍ଦ୍ର ଦାସ କରିଛନ୍ତି ପ୍ରସ୍ତୁତ। ଢିଙ୍କିରେ ଇଲେକ୍ଟ୍ରୋନିକ୍ସ ମୋଟରର ବ୍ୟବହାର ହୋଇଛି। ବିଦ୍ୟୁତ୍ ନଥିବା ସମୟରେ ଗୋଡ଼ରେ ମଧ୍ୟ କରିହେବ ବ୍ୟବହାର।